ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ତୃତୀୟ ଶ୍ରେଣୀ ପିଲାମାନଙ୍କର ଜଣା ଅଜଣା ବହିର ପ୍ରଥମ ଅଧ୍ୟାୟ। ପିଲାମାନେ, ଏଇ ପ୍ରଥମ ଅଧ୍ୟାୟରେ ତୁମର ବିଷୟଟି କ'ଣ ଥିଲା ପିଲାମାନେ? ଘରେ ବାହାରେ ରାସ୍ତାରେ। ଏଇ ବିଷୟଟି ଅଲରେଡ଼ି ମୁଁ ପଢ଼ାଇ ସାରିଛି, ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତୁମେ ଯାଇକି ଦେଖିପାରିବ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ମଧ୍ୟ ଦେଖିପାରିବ। ପିଲାମାନେ, ଏଇ ବିଷୟର ଘରେ ବାହାରେ ରାସ୍ତାରେ ଏଇ ବିଷୟଟିର ଆମେ ଆଜି ପିଲାମାନେ ଏହାର ଅଭ୍ୟାସ କାର୍ଯ୍ୟ କରିବା। କ'ଣ କରିବା ପିଲାମାନେ? ଅଭ୍ୟାସ କାର୍ଯ୍ୟ କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆମର ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତାହେଲେ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଆରମ୍ଭ କରିବା। ତ 1 ନମ୍ବର ଦେଖ ପିଲାମାନେ, ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ, ପଢ଼। ଧାଡ଼ିରେ ରହିବା ନିୟମଟି କେଉଁ କେଉଁଠାରେ ଉପଯୋଗୀ, ସେଥିରେ ଠିକ୍ ଚିହ୍ନ ଦିଅ। କ'ଣ କହୁଛି ପିଲାମାନେ? ଧାଡ଼ିରେ ରହିବା ନିୟମଟି କେଉଁଠି ଠିକ୍ ହେବ, ସେଠାରେ ତୁମେ ଠିକ୍ ଚିହ୍ନ ଦେବ। ପିଲାମାନେ ଦେଖ, ପ୍ରାର୍ଥନା ସ୍ଥଳରେ ଧାଡ଼ିରେ ରହିବା ଠିକ୍ ନା ନାହିଁ ପିଲାମାନେ? ଠିକ୍ ନା ନାହିଁ? ତାହେଲେ ଏଠାରେ ଆମେ ଠିକ୍ ଚିହ୍ନ ଦେଇଦେବା। ତାପରେ ଦେଖ, ଡାକ୍ତରଖାନାରେ ଚିକିତ୍ସା ବେଳେ, ଡାକ୍ତରଖାନାରେ ଯେତେବେଳେ ଆମେ ଚିକିତ୍ସା କରୁଛେ, ଧାଡ଼ିରେ ରହିବା ଠିକ୍ ନା ନାହିଁ ପିଲାମାନେ? ଠିକ୍। ଜଣେ ଜଣ କରି ଡାକ୍ତରଙ୍କ ସହିତ ଦେଖା କରିବା ଠିକ୍ ନା ନାହିଁ ପିଲାମାନେ? ତାପରେ ଦେଖ, ଖେଳ ପଡ଼ିଆରେ ଖେଳିଲା ବେଳେ, ଖେଳ ପଡ଼ିଆରେ ଖେଳିଲା ବେଳେ ଧାଡ଼ିରେ ରହିକି ଖେଳିବା ଠିକ୍ କି ପିଲାମାନେ? କାରଣ ଖେଳ ଯେତେବେଳେ ଆମେ ଖେଳୁ, ଏକା ତ ଖେଳୁ ନା, ସମସ୍ତେ ମିଶିକିରି ଖେଳୁ। ତାହେଲେ ସେଠି ଆମେ ଧାଡ଼ିର କୌଣସି ନିୟମ ମାନିବା ଦରକାର ନାହିଁ। ତାହେଲେ ସେଠାରେ ଆମେ କୌଣସି ଚିହ୍ନ ଦେବାର ଦରକାର ନାହିଁ। ତ ଏଠାରେ ଠିକ୍ ପାରିବା ନାହିଁ। ତାପରେ ଏଇଟା ଦେଖ, ବଗିଚାରେ ଘାସ ଉପାଡ଼ିଲା ବେଳେ, ବଗିଚାରେ ଘାସ ଉପାଡ଼ିଲା ବେଳେ କ'ଣ କରିବ ପିଲାମାନେ? କ'ଣ ଧାଡ଼ିରେ ରହିକି ଘାସ ଉପାଡ଼ାଉ କି? ସମସ୍ତେ ମିଶିକିରି ଆମେ ବଗିଚା ସଫା କରୁନା ନାହିଁ? ତାହେଲେ ଏଠାରେ ଠିକ୍ ଚିହ୍ନ ମାରିବା ନାହିଁ। ତାପରେ ପିଲାମାନେ, ଏଠାରେ ଦେଖ ପିଲାମାନେ, ବ୍ୟାଙ୍କରୁ ଟଙ୍କା ଉଠାଇଲା ବେଳେ, ବ୍ୟାଙ୍କରୁ ଟଙ୍କା ଯେତେବେଳେ ଆମେ ଉଠାଉଛେ, ଧାଡ଼ିରେ ଉଠେଇବା ନା ନାହିଁ ପିଲାମାନେ? ଠିକ୍ ନା ନାହିଁ? ଏଠାରେ ତାହେଲେ ଠିକ୍ ମାରିଦେବା ନା ନାହିଁ ପିଲାମାନେ? ତାପରେ ଦେଖ, ଶ୍ରେଣୀରେ ଦଳଗତ ଶିକ୍ଷଣ କାର୍ଯ୍ୟ କରିବା ବେଳେ, ଯେତେବେଳେ ଶ୍ରେଣୀରେ ଦଳଗତ ଭାବରେ ଆମେ କୌଣସି କାର୍ଯ୍ୟ କରୁଛେ, ତାହେଲେ ଆମେ କ'ଣ କରିବା ପିଲାମାନେ? ଧାଡ଼ିରେ ରହି କରିବା କି? ସମସ୍ତେ ମିଶିକିରି ସେ କାର୍ଯ୍ୟଟି କରୁଛେ ନା ନାହିଁ? ତାହେଲେ ଶ୍ରେଣୀରେ ଯେହେତୁ ଆମେ ଅଛେ, ସମସ୍ତେ ପଢ଼ୁଛେ ଗୋଟେ ଶ୍ରେଣୀରେ, ତେଣୁ ସେଠାରେ ତାହେଲେ ଆମେ କୌଣସି ଠିକ୍ ଚିହ୍ନ ମାରିବା ନାହିଁ। ତାପରେ ତଳକୁ ଦେଖ ପିଲାମାନେ, କ'ଣ ଦେଇଛି ପିଲାମାନେ? ଏଠାରେ ଦେଖ, ରାସ୍ତାରେ ଏକୁଟିଆ ଚାଲିବା ବେଳେ, ପିଲାମାନେ କହିଲ, ରାସ୍ତାରେ ଏକୁଟିଆ ଚାଲିବା ବେଳେ କ'ଣ ଧାଡ଼ିର ନିୟମ ମାନିବା ଦରକାର କି? କାରଣ ରାସ୍ତାରେ ଆମେ ଏକୁଟିଆ ଚାଲୁଛେ, କୌଣସି ଧାଡ଼ିର ଆବଶ୍ୟକତା ନାହିଁ, ଆମେ ଗୋଟେ ସାଇଡ଼ରେ ଯାଇପାରିବା ଆରାମସେ। ଏଠାରେ ତାହେଲେ ଠିକ୍ ଚିହ୍ନ ମାରିବା ନାହିଁ, ନାଇଁ। ତାପରେ ଏପଟେ ଦେଖ ପିଲାମାନେ, ପୂଜା ଉତ୍ସବ ଗଳିରେ ଠାକୁର ଦର୍ଶନ ବେଳେ, ପୂଜା ଉତ୍ସବ ଗହଳିରେ ଠାକୁର ଦର୍ଶନ ଯେତେବେଳେ ଆମେ କରିବାକୁ ଯାଉଛେ, ସେତେବେଳେ ଆମେ ଧାଡ଼ିରେ ଯିବା ଉଚିତ ନା ନାହିଁ ପିଲାମାନେ? କିଏ ଦଳା ଚକଟା ହେଇକି ମରିଯାଇପାରେ ନା ନାହିଁ ପିଲାମାନେ? ତାହେଲେ ଏଠାରେ ଆମେ ଠିକ୍ ଚିହ୍ନ ଦେଇଦେବା। ଦେଇଦେଲା ପିଲାମାନେ। ତାପରେ ଦେଖ, ତାପରେ ଏପଟେ ଦେଖ, ଟ୍ରେନ୍ ବା ବସ୍ରେ ଚଢ଼ିବା ବେଳେ, ଟ୍ରେନ୍ ବା ବସ୍ରେ ଯେତେବେଳେ ଆମେ ଚଢ଼ୁ, ଧାଡ଼ିରେ ଯିବା ଦରକାର ନା ନାହିଁ ପିଲାମାନେ? ତ ଆମେ କ'ଣ କରିବା? ଏଠାରେ ଠିକ୍ ଚିହ୍ନ ଦେଇଦେବା। ଠିକ୍ ଚିହ୍ନ ଦେଇଦିଅ ପିଲାମାନେ। ତାପରେ ଦେଖ, ବିଦ୍ୟାଳୟରେ ବଣ୍ଟା ହେଉଥିବା ପୁସ୍ତକ ନେବା ବେଳେ, ଯେତେବେଳେ ବିଦ୍ୟାଳୟରେ ପୁସ୍ତକ ଗୁଡ଼ିକ ବଣ୍ଟା ହେଉଛି, ବହି ଗୁଡ଼ିକ ଯେତେବେଳେ ବଣ୍ଟା ହୁଏ, ଦିଆଯାଏ, ତାହେଲେ ଆମେ ଲାଇନ୍ ବାଇ ଲାଇନ୍ ନେଉଥାଉ ନା ନାହିଁ? ଜଣେ ଜଣଙ୍କ ପରେ ଜଣେ ଜଣେ ଆସି ନେଇଥାଉ ନା ନାହିଁ ପିଲାମାନେ? ତାହେଲେ ଏଠାରେ ଆମେ ଠିକ୍ ଚିହ୍ନ ମାରିଦେବା। ମାରିଦେଲ ପିଲାମାନେ। ତାପରେ ଦେଖ, ସାଧାରଣତନ୍ତ୍ର ଦିବସରେ ଗାଁ ବା ସହର ପରିକ୍ରମା ସମୟରେ, ଯେତେବେଳେ ସାଧାରଣତନ୍ତ୍ର ଦିବସରେ ଆମେ ଗାଁ ହଉ କିମ୍ବା ସହରକୁ ବୁଲିବାକୁ ଯାଉଥାଉ ନା ନାହିଁ, ସେତେବେଳେ ଆମେ କ'ଣ କରିବା ଦରକାର? ଧାଡ଼ିରେ ଯିବା ଦରକାର ନା ଏଣେ ତେଣେ ଯିବା ଦରକାର? ଧାଡ଼ିରେ ଯିବା ଦରକାର ନା ନାହିଁ ପିଲାମାନେ? ତାହେଲେ ଏଠାରେ ଆମେ ଠିକ୍ ଚିହ୍ନ ଦେଇଦେବା। ଦେଇଦେଲ ପିଲାମାନେ। ତାପରେ ଦେଖ, ତାପରେ ଏପଟେ ଦେଖ, ରେଳ ଷ୍ଟେସନରେ ଟିକେଟ୍ କାଟିବା ସମୟରେ, ରେଳ ଷ୍ଟେସନରେ ଯେତେବେଳେ ଆମେ ଟିକେଟ୍ କାଟୁ, ସେତେବେଳେ ଧାଡ଼ି ବାନ୍ଧି ଯିବା ଆବଶ୍ୟକ ନା ନାହିଁ ପିଲାମାନେ? ଯିବା ଆବଶ୍ୟକ ନା ନାହିଁ ପିଲାମାନେ? ତାପରେ ତଳକୁ କ'ଣ ଦେଇଛି ଦେଖ ପିଲାମାନେ। ତାପରେ ଦେଖ ପିଲାମାନେ, ଏଠାରେ ମେଳାରେ ବୁଲୁଥିବା ସମୟରେ, ଯେତେବେଳେ ମେଳାରେ ତୁମେ ବୁଲ, ସେତେବେଳେ କ'ଣ ଆମେ ଲାଇନ୍ କରିକି ମେଳା ଦେଖିବା ପାଇଁ ବୁଲିବାକୁ ଯାଉ କି ପିଲାମାନେ? ମେଳାରେ ସମସ୍ତେ କ'ଣ ମେଳା ବୁଲି ଦେଖିଥାନ୍ତି ନା ନାଇଁ? ଏଠାରେ ଆମେ ଠିକ୍ ଚିହ୍ନ ଦେବା ନାହିଁ, କାରଣ ଏଠାରେ କୌଣସି ଧାଡ଼ିର ନିୟମ ନଥାଏ, ଯାଇକି ଆମେ ସମସ୍ତେ ମେଳା ବୁଲିଥାଉ ନା ନାଇଁ? ତାପରେ ଦେଖ ପିଲାମାନେ, ଏପଟେ ଦେଖ, ବିଦ୍ୟାଳୟର ଛୁଟି ଘଣ୍ଟି ବାଜିଲେ ଶ୍ରେଣୀ କକ୍ଷରୁ ବାହାରିଲା ବେଳେ, ଯେତେବେଳେ ବିଦ୍ୟାଳୟ ଛୁଟି ହୋଇଯାଏ ବା ଶ୍ରେଣୀ ଘଣ୍ଟ ବାଜେ, ଆମେ କ୍ଲାସ୍ ରୁମ୍ରୁ କେଉଁଭଳି ଭାବରେ ବାହାରୁ? ଧାଡ଼ି ହେଇ ବାହାରୁ ନା ନାହିଁ ପିଲାମାନେ? ତାହେଲେ ଏଠାରେ ଧାଡ଼ିର ନିୟମ ମାନିବା ଉଚିତ। ତାହେଲେ ଏଠାରେ ଆମେ ଠିକ୍ ଚିହ୍ନ ଦେଇଦେବା ପିଲାମାନେ। ଦେଇଦେଲ।
1 ନମ୍ବର ବୁଝିପାରିଲ ନା ନାହିଁ ପିଲାମାନେ? ତାପରେ ଏବେ 2 ନମ୍ବର ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ ହେଇଛି ତାକୁ ଟିକେ ପଢ଼ିବା, ହେଲା କି ପିଲାମାନେ? 2 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଧାଡ଼ିରେ ଠିଆ ହେବା ନିୟମ ମାନିଲେ କି କି ସୁବିଧା ହୁଏ ଲେଖ। ସୁବିଧା ହେବ ପିଲାମାନେ, ଦେଖ କ'ଣ ଲେଖିବ। ଦେଖ, 1ରେ, ଧାଡ଼ିରେ ଠିଆ ହେବା ସମୟରେ ନିୟମ ମାନିଲେ ଠେଲାପେଲାରୁ ରକ୍ଷା ମିଳେ, ନା ନାଇଁ ପିଲାମାନେ? ଠେଲାପେଲା ହେଇଯିବା ନାହିଁ, ଧୀରେ ଧୀରେ ଜଣଙ୍କ ପରେ ଜଣେ ସୁବିଧା ହୋଇଥାଏ, ନା ନାଇଁ? ଧାଡ଼ିରେ ଠିଆ ହେବା ସମୟରେ ନିୟମ ମାନିଲେ ଠେଲାପେଲାରୁ ରକ୍ଷା ମିଳେ, ନା ନାଇଁ ପିଲାମାନେ? ଆଉ କ'ଣ ହେବ ଏଠାରେ? କାମ ସୁରୁଖୁରୁରେ ହୁଏ, ନା ନାଇଁ ପିଲାମାନେ? କାମ ସୁରୁଖୁରୁରେ ହୁଏ ନା ନାଇଁ? ଚୋରି ପକଟମାର ହେବାର ଭୟ ନଥାଏ। ଯେତେବେଳେ ଯେଉଁଠି ଭିଡ଼ ହେବ ଦେଖି, ଯେଉଁଠି ଦେଖିବ ବେଶୀ ଭିଡ଼ ହେବ, ସେଠାରେ ଚୋରି କିମ୍ବା ପକେଟମାର ବେଶୀ ହେବାର ସମ୍ଭାବନା ଅଛି। ତାହେଲେ ଆମେ ଯଦି ଫାଙ୍କା ଫାଙ୍କା କୌଣସି ଲାଇନ୍ ବାଇ ଲାଇନ୍ ଯଦି କୌଣସି କାମ କରିବା, ଟଣା ଓଟରା ନ ହେବା, ତାହେଲେ ଆମର ଚୋରି କିମ୍ବା ପକେଟ ମାର ହେବାର ଭୟ ମଧ୍ୟ ନଥାଏ, ନା ନାଇଁ ପିଲାମାନେ? ତୁମେ ଏଠାରେ ଏଇ ତିନୋଟି ଏଠାରେ ଲେଖିଦେବ, ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ? ତାପରେ ଦେଖ ତଳକୁ କ'ଣ ଦେଇଛି ଦେଖିବା। ତାପରେ ପିଲାମାନେ ତୁମର 3 ନମ୍ବର ଆସିଯାଇଛି। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ, ତୁମେ ଯେଉଁ କାମ ଗୁଡ଼ିକୁ ପସନ୍ଦ କରୁଛ ସେଇ ବେଲୁନରେ ଠିକ୍ ଚିହ୍ନ ଦିଅ। ତୁମେ ଯେଉଁ କାମ ଗୁଡ଼ିକ ପସନ୍ଦ କରୁଛ ପିଲାମାନେ, ସେଗୁଡ଼ିକ ତୁମେ ଏଠାରେ ଠିକ୍ ଚିହ୍ନ ଦେବ, ହେଲା କି ପିଲାମାନେ? ଯେଉଁ କାମ ଗୁଡ଼ିକ ତୁମେ ପସନ୍ଦ କରୁଛ, ତୁମକୁ ଠିକ୍ ଲାଗୁଛି, ସେଠାରେ ତୁମେ ଠିକ୍ ଚିହ୍ନ ଦେବ। ଦେଖ କାମ ଗୁଡ଼ିକ କ'ଣ, ବେଲୁନ ଭିତରେ କ'ଣ ଅଛି ଦେଖ ପିଲାମାନେ। ତ ପିଲାମାନେ ଏଠି ଦେଖ, ବେଲୁନରେ ଆମେ ଗୋଟି ଗୋଟି କରି ପଢ଼ିବା ଏବଂ ସେ ଯେଉଁଗୁଡ଼ିକ ଆମକୁ ଠିକ୍ ଲାଗିବ ସେଠାରେ ଆମେ ଠିକ୍ ଚିହ୍ନ ମାରିବା, ନା ନାଇଁ ପିଲାମାନେ? ପିଲାମାନେ ଦେଖ, ବଡ଼ି ସକାଳୁ ଉଠିବା। ପିଲାମାନେ କହିଲ ଠିକ୍ ନା ଭୁଲ? ବଡ଼ି ସକାଳୁ ଉଠିବା, ବଡ଼ି ସକାଳୁ ଉଠିବା ଠିକ୍ ନା ଭୁଲ ପିଲାମାନେ? ଠିକ୍ ନା ନାଇଁ? ତାହେଲେ ଏଠାରେ ଆମେ ଠିକ୍ ଚିହ୍ନ ମାରିଦେବା, ନା ନାଇଁ? ତାପରେ ଦେଖ ଏଠି କ'ଣ ଲେଖା ହେଇଛି ଦେଖ ପିଲାମାନେ, ସାନ ଭଉଣୀର ମିଠେଇ ଛଡ଼େଇ ନେବି। ଏଇଟା ଭୁଲ, ଠିକ୍ ଚିହ୍ନ ମାରିବା ନାହିଁ ଏଠାରେ। ତାପରେ ଦେଖ, ଦୃଷ୍ଟିହୀନ ଓ ଅସହାୟଙ୍କୁ ସର୍ବଦା ସାହାଯ୍ୟ କରିବି। ଠିକ୍ ନା ନାହିଁ ପିଲାମାନେ? ଏଇଟା ଠିକ୍ ମାରିଦେବ। ତାପରେ ଦେଖ ଏଠି କ'ଣ ଲେଖା ହେଇଛି ଦେଖ, ରାସ୍ତାରେ ଅନ୍ୟମାନଙ୍କୁ ପଛରେ ପକାଇ ସାଇକେଲରେ ଦ୍ରୁତ ଗତିରେ ଯିବି। ଭୁଲ ନା ନାହିଁ ପିଲାମାନେ? ତାହେଲେ ଏଠାରେ ଆମେ ଠିକ୍ ମାରିବା ନାହିଁ। ତାପରେ ଦେଖ ଏପଟ ବେଲୁନକୁ ଦେଖ, ବାପା ମାଆଙ୍କୁ କାମରେ ସାହାଯ୍ୟ କରିବି। ଠିକ୍ ନା ନାହିଁ ପିଲାମାନେ? ବାପା ମାଆଙ୍କ କାମରେ ଆମେ ସାହାଯ୍ୟ କରିବା ନିହାତି ଠିକ୍ ନା ନାହିଁ ପିଲାମାନେ? ତାପରେ ଦେଖ, ତାପରେ ଚିତ୍ରଟି କ'ଣ ଦେଇଛି ଦେଖ। ତାପରେ ବେଲୁନଟି କ'ଣ ଲେଖିଛି ଦେଖ ପିଲାମାନେ, ଚିତ୍ର କରିବି। ଠିକ୍ ନା ନାହିଁ ପିଲାମାନେ? ଚିତ୍ର କରିବା ମଧ୍ୟ ଗୋଟେ କଳା ନା ନାହିଁ ପିଲାମାନେ? ତାପରେ ଦେଖ, ତାପରେ ଏଇ ବେଲୁନକୁ ଦେଖ ପିଲାମାନେ, ଏଇ ବେଲୁନରେ କ'ଣ ଲେଖା ହେଇଛି? ଘର ଭିତରେ ବଲ୍ ଖେଳିବି। ଠିକ୍ ନୁହଁ, ଅଳିଆ ହେବ, କୌଣସି ଜିନିଷପତ୍ର ମଧ୍ୟ କାଚ ଜିନିଷରେ କେଉଁଠି ବଲ୍ ଫଲ୍ ବାଜିଗଲେ ଭାଙ୍ଗିଯିବ, ନା ନାଇଁ? ଏହା ଠିକ୍ ନୁହଁ। ତାପରେ ଦେଖ ପିଲାମାନେ, ଏଇ ବେଲୁନକୁ ଦେଖ କ'ଣ ଲେଖା ହେଇଛି ଦେଖ ପିଲାମାନେ, ବାପା ମନା କଲେ ରାଗିବି। କୌଣସି କାମକୁ ଯଦି ବାପା ମନା କରୁଛି ଆମେ ରାଗିବା, ଏଇଟା ଠିକ୍ ନୁହଁ, ଭୁଲ ନା ନାହିଁ? ତାହେଲେ ଏଠାରେ ଆମେ ବେଲୁନଟି ଠିକ୍ ମାରିବା ନାହିଁ। ତାପରେ ଦେଖ ଏଟାକୁ ଦେଖ ପିଲାମାନେ, ଏଇ ବେଲୁନଟିକୁ ଦେଖ, ବହିପତ୍ର ସଜାଡ଼ି ରଖିବି। ଠିକ୍, ବହିପତ୍ର ସଜାଡ଼ି ରଖିବା ମଧ୍ୟ ଏଇଟା ଗୋଟେ ଭଲ ଗୁଣ ନା ନାହିଁ ପିଲାମାନେ? ତୁମେ ଏଠାରେ ଠିକ୍ ଚିହ୍ନ ମାରିଦେବ, ହେଲା କି ପିଲାମାନେ? ତାପରେ ଦେଖ କ'ଣ କହୁଛି ଏଠାରେ, ଅନ୍ୟ ପିଲାର ଖାତା ଦେଖି ଲେଖିବି। ଭୁଲ, ଅନ୍ୟ ପିଲାର ଖାତା ଦେଖି ଲେଖିଲେ ଭୁଲ। କ'ଣ ତୁମେ କପି କଲ ନା ନାହିଁ? ଏଠାରେ ଆମେ ଠିକ୍ ଚିହ୍ନ ମାରିବା ନାହିଁ। ତାପରେ ଦେଖ କ'ଣ ଲେଖା ହେଇଛି, ଶୋଇବା ପୂର୍ବରୁ ଦାନ୍ତ ଘଷିବା। ଠିକ୍, ଶୋଇବା ପୂର୍ବରୁ ଦାନ୍ତ ଘଷିବା ଠିକ୍ ନା ନାହିଁ? ଯାହାଦ୍ୱାରା କି ଦାନ୍ତ ଭିତରେ ଥିବା ଯେଉଁ କ'ଣ ଯେକୌଣସି ଜିନିଷ ପଶିକି ରହିଥାଏ ସେଇଟା ବାହାରି ଆସିଥାଏ, ନା ନାହିଁ ପିଲାମାନେ? ଠିକ୍ ମଧ୍ୟ ଏଇଟା। ତାପରେ ଦେଖ ଏଇ ବେଲୁନଟିକୁ ଦେଖ ପିଲାମାନେ, କ'ଣ ଲେଖା ହେଇଛି, ଘରେ ପାଟିତୁଣ୍ଡ ନକରି ନିଜ କାମ ନିଜେ କରିବା। ଠିକ୍। ତାପରେ ଦେଖ ପିଲାମାନେ, ଏଇପଟେ ବେଲୁନକୁ ଦେଖ, ସକାଳେ ପ୍ରାର୍ଥନା କରିବି। ଠିକ୍, ସକାଳେ ଭଗବାନଙ୍କର ନାଁ ଧରି ପ୍ରାର୍ଥନା କରିବା ନିଶ୍ଚୟ ଭାବରେ ଠିକ୍ ପିଲାମାନେ। ଏହା କଲେ ଆମ ପରିବାରର ଆମର ମଙ୍ଗଳ ହୋଇଥାଏ, ନା ନାହିଁ ପିଲାମାନେ? ତାପରେ ଦେଖ ପିଲାମାନେ, ଏଇ ବେଲୁନକୁ ଦେଖ ପିଲାମାନେ, କ'ଣ ଲେଖା ହେଇଛି, ଜେଜେବାପାଙ୍କ କଥା ମାନିବେ। ଠିକ୍, ଜେଜେବାପାଙ୍କ କଥା ମାନିବା ଠିକ୍ ନା ନାହିଁ? ସେମାନେ ହେଉଛନ୍ତି ଆମ ପାଇଁ ଗୁରୁଜନ, ତାଙ୍କ କଥା ମାନିବା ଆମର କର୍ତ୍ତବ୍ୟ ନା ନାହିଁ ପିଲାମାନେ? ତ ଠିକ୍ ପିଲାମାନେ, ଏଠାରେ ଆମେ ଠିକ୍ ଚିହ୍ନ ମାରିଦେବା। ତାପରେ ଏଇ ବେଲୁନକୁ ଦେଖ ପିଲାମାନେ, କ'ଣ ଲେଖା ହୋଇଛି, ଠେଲି ପେଲି ବସ୍ରେ ଚଢ଼ିବି। ଭୁଲ, ଠେଲି ପେଲି ବସ୍ରେ ଚଢ଼ିବା ନାହିଁ, ଏଠାରେ ଆମେ ଠିକ୍ ଚିହ୍ନ ଦେବା ନାହିଁ। ତାପରେ ଏପଟେ ଉପରେ ଦେଖ ପିଲାମାନେ, ଏଇ ବେଲୁନଟିକୁ ଦେଖ, ଖେଳ ବେଳେ ପଢ଼ିବି। ଯେତେବେଳେ ଖେଳ ହେବ ସେତେବେଳେ ମୁଁ ପଢ଼ିବି। ଭୁଲ। କାରଣ କ'ଣ ପିଲାମାନେ? ଯେତେବେଳେ ଖେଳ ବେଳେ ଖେଳ, ପାଠ ବେଳେ ପାଠ, ନା ନାହିଁ? ଯେତେବେଳେ ପାଠ ପଢ଼ୁଛି, ସମସ୍ତେ ଯେତେବେଳେ ପାଠ ପଢ଼ିବେ, ତୁମେ ସେତେବେଳେ ପଢ଼ିବ, ଦେଖିବ ତୁମର ମନ ନିଶ୍ଚୟ ସେ ପାଠରେ ହିଁ ଲାଗିବ। ସମସ୍ତେ ଖେଳୁଥିବେ, ପାଟି ଚିଲେଇକିରି ଖେଳୁଥିବେ, ତୁମେ ସେତେବେଳେ ପଢ଼ିବ, ପଢ଼ା ଠିକ୍ ସେ ହେଇପାରିବ ନାହିଁ, ତୁମ ମନ ସେ ଖେଳ ପାଖରେ ହିଁ ରହିବ, ହେଲା କି ପିଲାମାନେ? କେବେ ବି ସେଭଳି କରିବ ନାହିଁ, ହେଲା କି? ଖେଳ ବେଳେ ଖେଳ, ପାଠ ବେଳେ ପାଠ, ଏଇଭଳି ଆମେ କାମ କରିବା ହେଲେ ହିଁ ଆମେ ଠିକ୍ ଟାଇମ୍ରେ ଭଲ ପାଠ ପଢ଼ିବା କିମ୍ବା ଭଲ ଖେଳାଳିଟିଏ ହେଇପାରିବା, ନା ନାହିଁ ପିଲାମାନେ? ତ ପିଲାମାନେ, ବେଲୁନର କେଉଁଠି କେଉଁଠି କେଉଁ କେଉଁ ବେଲୁନ ଗୁଡ଼ିକ ଠିକ୍ ତୁମେ ଜାଣିପାରିଲ, ସେଗୁଡ଼ିକ ତୁମେ ଚିହ୍ନ ମାରିଦେଲ ମଧ୍ୟ, ନା ନାହିଁ ପିଲାମାନେ?
ତ ପିଲାମାନେ, ଏଥର ଆମେ ତଳକୁ ଦେଖିବା ଆଉ କ'ଣ ଦେଇଛି ପିଲାମାନେ ଦେଖ। ତ ପିଲାମାନେ ଦେଖ, ତାପରେ ତମର 4 ନମ୍ବର ଆସିଯାଇଛି ପିଲାମାନେ। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ପଢ଼ିବା ପିଲାମାନେ ଦେଖ। ଟ୍ରାଫିକ୍ ସଂକେତ ଦେଖାଉଥିବା ଯନ୍ତ୍ରର ଚିତ୍ରରେ ରଙ୍ଗ ଦିଅ ଓ ସୂଚନା ଗୁଡ଼ିକ ଲେଖ। କ'ଣ କହୁଛି ପିଲାମାନେ? ଟ୍ରାଫିକ୍ ଯନ୍ତ୍ରର ସଂକେତ ଗୁଡ଼ିକ ତୁମେ ଏଠାରେ ରଙ୍ଗ ଦେବ ଏବଂ ଲେଖିବ। କ'ଣ ଲେଖିବ ଦେଖ ପିଲାମାନେ। ଟ୍ରାଫିକ୍ ଯନ୍ତ୍ରର ପ୍ରଥମେ କ'ଣ ଉପରେ କ'ଣ ରୁହେ ପିଲାମାନେ? ନାଲି ନା ନାଇଁ? ତାହେଲେ ଏଠାରେ ଆମେ ନାଲି ରଙ୍ଗଟିକୁ ଦେଇଦେବା। ନାଲି ରଙ୍ଗ ଦେଇଦେଲ ପିଲାମାନେ। ଏଠାରେ ମଧ୍ୟ ତୁମେ ନାଲି ରଙ୍ଗ ଦେଇଦିଅ ପିଲାମାନେ, ହେଲା କି? ଏଠାରେ ମଧ୍ୟ ଆମେ ନାଲି ରଙ୍ଗ ଦେଇଦେବା ପିଲାମାନେ, ଦେଇଦେଲ। ତାପରେ ତମର କ'ଣ ରହିଛି? ହଳଦିଆ। ମଝି ଯେଉଁ ଲାଇଟ୍ରେ କ'ଣ ଲାଗିବ? ହଳଦିଆ। ତୁମେ ଏଠାରେ ହଳଦିଆ ଦେଇଦେବ ପିଲାମାନେ, ହଳଦିଆ ଦେଇଦିଅ। ଏଇଭଳି ଭାବରେ ନିଜ ବହିରେ ରଙ୍ଗ ଦେଇଦିଅ ପିଲାମାନେ। ଦେଖ, ଏଇଭଳି ଦେଇଦିଅ, ହେଲେ କି? ଦେଇଦେଲ ମଝିରେ ହଳଦିଆ। ତାପରେ ତଳ ଲାଇଟ୍ରେ କ'ଣ ରହିବ? ସବୁଜ। ତଳ ଲାଇଟ୍ରେ କ'ଣ ରହିବ ପିଲାମାନେ? ସବୁଜ ରହିବ। ତମେ ଦେଖିଛ ନା ନାହିଁ ପିଲାମାନେ? ନା ନାହିଁ? ଏଇଭଳି ଭାବରେ ନିଜ ବହିରେ ରଙ୍ଗ ଦେଇଦିଅ। ତାପରେ ଏପଟେ ଆମେ ଲେଖିବା। କ'ଣ ଲେଖିବା ଦେଖ। ଏଥର ରଙ୍ଗ ଦିଆ ସରିଲା ନା ନାହିଁ ପିଲାମାନେ? ଏଥର ଆମେ ଲେଖିବା। କ'ଣ ଲେଖିବ ପିଲାମାନେ? ଉପରେ କ'ଣ ଲେଖିବ ଦେଖ। ନାଲି ବତି ଜଳିଲେ ଗାଡ଼ି ରହିବ। ଲେଖିଦେଲ ପିଲାମାନେ। ପିଲାମାନେ ମନେ ରଖିବ, ନାଲି ବତି ଜଳିଲେ ଗାଡ଼ି ରହିବ, ହେଲା କି ପିଲାମାନେ? ଲେଖିଦେଲ। ତାପରେ ସେକେଣ୍ଡରେ କ'ଣ ଲେଖିବ ଦେଖ। ହଳଦିଆ ବତି ଜଳିଲେ ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହେବେ ନା ନାଇଁ? ହଳଦିଆ ବତି ଯେତେବେଳେ ଜଳିବ, ଆମେ ଗାଡ଼ି ଯିବା ପାଇଁ ପ୍ରସ୍ତୁତି ହେବା ନା ନାଇଁ ପିଲାମାନେ? ତାପରେ ସବୁଜ ବତି ଜଳିଲେ କ'ଣ ଲେଖିବ? ସବୁଜ ବତି ଜଳିଲେ ଗାଡ଼ି ନିରାପଦରେ ଯାଇ ହେବ। ତ ଏଥର ଆମେ ସବୁଜ ବତି ଜଳିଲା ମାନେ ଏଥର ଗାଡ଼ି ନେଇ ଆରାମସେ ଯାଇପାରିବା ନା ନାଇଁ ପିଲାମାନେ? ଲେଖିଦେଲ, ବୁଝିପାରିଲ ମଧ୍ୟ ନା ନାଇଁ ପିଲାମାନେ? ଟ୍ରାଫିକ୍ ସଂକେତ ଦେଖି ତୁମେ ଯେଉଁ ସୂଚନା ଗୁଡ଼ିକ ଜାଣିପାରିଲ ଯେ ନାଲି ବତି ଜଳିଲେ ଆମେ ଠିଆ ହେଇଯିବା, ହଳଦିଆ ବତି ଜଳିଲେ ଆମେ ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହେବା ଏବଂ ସବୁଜ ବତି ଜଳିଲେ ଆମେ ନିରାପଦରେ ଆଗକୁ ଯାଇପାରିବା ନା ନାଇଁ ପିଲାମାନେ? ତ ଏବେ ତୁମର 4 ନମ୍ବର ସରିଲା ପିଲାମାନେ। ତାପରେ ଏବେ ଆମେ 5 ନମ୍ବର ଦେଖିବା। 5 ନମ୍ବର ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। କ'ଣ ଦେଇଛି ଦେଖ ପିଲାମାନେ। ରାସ୍ତାରେ ଚାଲିଲା ବେଳେ କେଉଁ କେଉଁ ନିୟମ ମାନିବ ଲେଖ। ରାସ୍ତାରେ ଯେତେବେଳେ ତୁମେ ଚାଲୁଛ ପିଲାମାନେ, କେଉଁ କେଉଁ ନିୟମ ମାନିବ ସେଠାରେ ଏଗୁଡ଼ିକ ଲେଖିବ ପିଲାମାନେ। କ'ଣ ଲେଖିବ ଦେଖ ପିଲାମାନେ। ରାସ୍ତାରେ ଚାଲିଲା ବେଳେ ସାବଧାନତାର ସହ ରାସ୍ତା କଡ଼ରେ ଚାଲିବା ନା ନାଇଁ? ଆଉ କ'ଣ ଲେଖିପାରିବ? ରାସ୍ତା ପାରି ହେବା ସମୟରେ ରାସ୍ତାର ବାମ ଓ ଡାହାଣ ଉଭୟ ପାର୍ଶ୍ୱକୁ ଦେଖି ପାରି ହେବା ଉଚିତ ନା ନାଇଁ ପିଲାମାନେ? ଆଉ କ'ଣ ଲେଖିପାରିବ? ରାସ୍ତାରେ ଚାଲିଲା ବେଳେ ଅନ୍ୟମନସ୍କ ରହିବା ନାହିଁ। ଲେଖିପାରିବ ନା ନାଇଁ ପିଲାମାନେ? ଏଠା ତମେ ଏଗୁଡ଼ିକ ଲେଖିଦେବ ପିଲାମାନେ। ପିଲାମାନେ ଲେଖିଦେଲ, ନିଜ ବହିରେ ମଧ୍ୟ ପିଲାମାନେ ଏଇଭଳି କରିନିଅ ପିଲାମାନେ, ହେଲା କି? ବୁଝିପାରିଲ ନା ନାଇଁ ପିଲାମାନେ? ତାହେଲେ ପିଲାମାନେ, ତାପରେ ଆମେ କ'ଣ ଦେଇଛି ତଳକୁ ଦେଖିବା ପିଲାମାନେ। ତ ଏବେ ତମର 6 ନମ୍ବର ଦେଖ ପିଲାମାନେ। 6 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ। ତୁମେ ଦୋକାନରୁ ଲୁଣ କିଣିବା ପାଇଁ ଯାଇଛ। ଦୋକାନରେ 4-5 ଜଣ ବ୍ୟକ୍ତି ତୁମ ପୂର୍ବରୁ ଛିଡ଼ା ହୋଇଛନ୍ତି। ତୁମେ ସେଠାରେ କ'ଣ କରିବ ଲେଖ। ପିଲାମାନେ କହିଲ, ମନେକର ତୁମେ ଗୋଟିଏ ଦୋକାନକୁ ଲୁଣ କିଣିବା ପାଇଁ ଯାଇଛ କିମ୍ବା କୌଣସି ଜିନିଷ କିଣିବାକୁ ଯାଇଛ। ସେ ଦୋକାନରେ ତୁମ ଆଗରୁ 3-4 ଜଣ କ'ଣ ବ୍ୟକ୍ତି ଜିନିଷ ନେବା ପାଇଁ ଠିଆ ହେଇଛନ୍ତି। ତ ତୁମେ ସେଠାରେ କ'ଣ କରିବ? ଏଠାରେ ତାକୁ ଲେଖିବ। କ'ଣ ଲେଖିବ ଦେଖ ପିଲାମାନେ। ମୋ ପୂର୍ବରୁ ଛିଡ଼ା ହେଉଥିବା ଲୋକମାନେ ଦୋକାନରୁ ସଉଦା ନେବା ପରେ ମୋ ପାଳି ପଡ଼ିବା ପର୍ଯ୍ୟନ୍ତ ଧାଡ଼ିରେ ଧୈର୍ଯ୍ୟର ସହ ଅପେକ୍ଷା କରିବି ନା ନାହିଁ ପିଲାମାନେ? ଧାଡ଼ିରେ ରହି ଯେ ପର୍ଯ୍ୟନ୍ତ ମୋର ପାଳି ନ ଆସୁଛି, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିକି ଧାଡ଼ିରେ ହିଁ ଜିନିଷ ନେଇ ଯିବା, ହେଲା କି ପିଲାମାନେ? କ'ଣ ଲେଖିବ ଏଠାରେ? ମୋ ପୂର୍ବରୁ ଛିଡ଼ା ହେଉଥିବା ଲୋକମାନେ ଦୋକାନରୁ ସଉଦା ନେବା ପରେ ମୋ ପାଳି ପଡ଼ିବା ପର୍ଯ୍ୟନ୍ତ ଧାଡ଼ିରେ ଧୈର୍ଯ୍ୟର ସହ ଅପେକ୍ଷା କରିବି ନା ନାହିଁ ପିଲାମାନେ? 6 ନମ୍ବର ଉତ୍ତର ଲେଖିଦେଲ ପିଲାମାନେ। ତାହେଲେ ଏବେ ଆମେ ଦେଖିବା 7 ନମ୍ବର। ଦେଖ, 7 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ, ପଢ଼। ହିମାଚଳ ପ୍ରଦେଶରେ ନୈନା ଦେବୀ ମନ୍ଦିରରେ ନିଅ ଦର୍ଶନ ପାଇଁ ଯାଇଥିବା ଶ୍ରଦ୍ଧାଳୁମାନଙ୍କ ମଧ୍ୟରୁ 167 ଜଣ ଦଳା ଚକଟାରେ ମଲେ। ମାଧପୁରର ଚାମୁଣ୍ଡା ମନ୍ଦିରରେ ପ୍ରବେଶ କଲାବେଳେ ଦଳା ଚକଟାରେ 200 ଜଣ ଲୋକ ମଲେ। ଏହି ଦୁଇଟି କାରଣ କେଉଁ କାରଣ ଘଟିଲା ଓ କି ନିୟମ ମାନିଥିଲେ ଏହିପରି ଘଟିନଥାନ୍ତା ଲେଖ। ପିଲାମାନେ, କ'ଣ କହୁଛି ଏଠାରେ? ହିମାଚଳ ପ୍ରଦେଶର ନୈନା ଦେବୀ ମନ୍ଦିରରେ ନିଅ ଦର୍ଶନ ପାଇଁ ଯାଇଥିବା ଶ୍ରଦ୍ଧାଳୁମାନେ, ଭକ୍ତମାନେ ଯେ କି ଦଳା ଚକଟାରେ 167 ଜଣଙ୍କର ମୃତ୍ୟୁ ହେଇଛି, ମରିଯାଇଛନ୍ତି। ତା ସହିତ ଯୋଧପୁର ଚାମୁଣ୍ଡା ମନ୍ଦିରରେ ପ୍ରବେଶ କଲାବେଳେ, ମାନେ ଠାକୁରଙ୍କୁ ଦର୍ଶନ କଲାବେଳେ ଆମେ କେଉଁଭଳି ଭାବରେ ଦଳା ଚକଟା ହେଇ ଲୋକ 200 ଲୋକଙ୍କର ଜୀବନ ମଧ୍ୟ ଚାଲିଗଲା। ତ ଏଇ ଘଟଣାକୁ ଦେଖି ଆମେ କ'ଣ ଲେଖିପାରିବା ପିଲାମାନେ ଏଠାରେ, ଯେ କ'ଣ କଲେ ହେଇଥାନ୍ତା ଯାହାଦ୍ୱାରା କି ଏତେ ଲୋକ ଦଳି ଚକଟି ମରିନଥାନ୍ତା ପିଲାମାନେ? ଉତ୍ତର କ'ଣ ଲେଖିବ ଦେଖ ପିଲାମାନେ। ଉପରୋକ୍ତ ଦୁଇଟି ଘଟଣା ଏକା ସଙ୍ଗେ ବହୁ ଲୋକ ନିୟ ଦର୍ଶନ ପାଇଁ ମନ୍ଦିର ଭିତରକୁ ଠେଲାପେଲା ହୋଇ ପ୍ରବେଶ କରିବା କାରଣରୁ ଘଟିଲା। ଲୋକମାନେ ଯଦି ଧାଡ଼ିରେ ଯାଇ ନିୟ ଦର୍ଶନ କରିଥାନ୍ତେ, ତେବେ ଦଳା ଚକଟାରେ ଲୋକମାନେ ମରିନଥାନ୍ତେ ଓ ଏହିପରି ଦୁର୍ଘଟଣା ଘଟିନଥାନ୍ତା, ନା ନାଇଁ ପିଲାମାନେ? ଯଦି ସେମାନେ ଜଣ ଜଣ କରି ଯାଇଥାନ୍ତେ ନିୟ ଦର୍ଶନ କରିବା ପାଇଁ, ତାହେଲେ ଏତେ ଦୁର୍ଘଟଣା ଘଟିନଥାନ୍ତା କି ଏତେ ଜଣ ଲୋକ ମରିନଥାନ୍ତେ। ତ ଏଠାରେ ତୁମେ ଏଗୁଡ଼ିକ ଲେଖିଦେବ ପିଲାମାନେ। ଲେଖିଦେଲ ପିଲାମାନେ। ତାପରେ ଏବେ ଆମେ ଦେଖିବା 8 ନମ୍ବର। ଦେଖ ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ, ପଢ଼ିବା। 8 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। ଶିକ୍ଷକ ବା ମାଆଙ୍କ ସହ ରେଳ ଷ୍ଟେସନ, ବସଷ୍ଟାଣ୍ଡ, ମନ୍ଦିର, ଡାକ୍ତରଖାନା ଓ କଣ୍ଟ୍ରୋଲ ଦୋକାନକୁ ଯାଇ ସେଠାରେ କି କି ନିୟମ ପାଳନ କରାଯାଉଛି ଖାତାରେ ଲେଖି ଆଣି ସାଙ୍ଗମାନଙ୍କ ସହ ଆଲୋଚନା କର। କ'ଣ କରିବେ ପିଲାମାନେ? ମନେକର ତୁମେ ଶିକ୍ଷକଙ୍କ ସାଙ୍ଗରେ ହେଉ କିମ୍ବା ବାପା ମାଆଙ୍କ ସାଙ୍ଗରେ ରେଳ ଷ୍ଟେସନ କିମ୍ବା ବସଷ୍ଟାଣ୍ଡ କିମ୍ବା ମନ୍ଦିର କିମ୍ବା ଡାକ୍ତରଖାନା, ତା ସହିତ କଣ୍ଟ୍ରୋଲ ଦୋକାନକୁ ତୁମେ ଯାଇଛ, ସେଠାରେ ଯେଉଁ ଯେଉଁ ନିୟମ ଗୁଡ଼ିକ ପାଳନ ହେଉଛି ତୁମେ ଦେଖିକିରି ଖାତାରେ ଲେଖି ଆଣି ତୁମେ ଏଠାରେ ଲେଖିବ। କ'ଣ ଲେଖିବ ପିଲାମାନେ? ଦେଖ ପିଲାମାନେ, କ'ଣ ଲେଖିବ? ରେଳ ଷ୍ଟେସନ ବା ବସଷ୍ଟାଣ୍ଡରେ ଧାଡ଼ିରେ ଠିଆ ହୋଇ ଟିକେଟ୍ ଆଣିବାର ବ୍ୟବସ୍ଥା ରହିଅଛି। ଏହା ସହିତ ଟ୍ରେନ୍ ଓ ବସ୍ରେ ଧାଡ଼ି ବାନ୍ଧି ଚଢ଼ିବା ଓ ଓହ୍ଲାଇବାର ନିୟମ ପାଳନ କରାଯାଉଅଛି, ନା ନାହିଁ ପିଲାମାନେ? ତାପରେ ଆଉ କ'ଣ ଲେଖିପାରିବ? ମନ୍ଦିର ଯେତେବେଳେ ତୁମେ ଯାଉଛ, ସେତେବେଳେ କ'ଣ ସବୁ ଦେଖିବ ପିଲାମାନେ? ମନ୍ଦିରରେ ଭକ୍ତମାନେ ଧାଡ଼ିରେ ଠିଆ ହୋଇ ଶୃଙ୍ଖଳିତ ଭାବରେ ଠାକୁରଙ୍କୁ ଦର୍ଶନ କରିବା ଓ ପୂଜା କରିବାର ବ୍ୟବସ୍ଥା ରହିଅଛି। ଫଳରେ ଭକ୍ତମାନଙ୍କର ଠାକୁର ଦର୍ଶନରେ କୌଣସି ଅସୁବିଧା ହୁଏ ନାହିଁ, ନା ନାହିଁ ପିଲାମାନେ? ଆଉ କ'ଣ? ଡାକ୍ତରଖାନାରେ ତୁମେ କେଉଁ ସବୁ ନିୟମ ଦେଖିବ ପିଲାମାନେ? ଡାକ୍ତରଖାନାରେ ରୋଗୀମାନେ ଶୃଙ୍ଖଳିତ ଭାବରେ ଧାଡ଼ିରେ ରହି ଡାକ୍ତରଙ୍କ ସହ ପରାମର୍ଶ କରିଥାନ୍ତି। ଏହା ମଧ୍ୟ ତୁମେ ଦେଖିଛ, ଦେଖିବ ମଧ୍ୟ, ନା ନାହିଁ ଡାକ୍ତରଖାନାରେ? ତା ସହିତ ଆଉ କ'ଣ? କଣ୍ଟ୍ରୋଲ ଦୋକାନ। କଣ୍ଟ୍ରୋଲ ଦୋକାନରେ କେଉଁ କେଉଁ ନିୟମ ହୋଇଥାଏ ପିଲାମାନେ ଦେଖ। କଣ୍ଟ୍ରୋଲ ଦୋକାନରୁ ଲୋକମାନେ ନିଜର ନମ୍ବର ଅନୁସାରେ ଶାନ୍ତି ଓ ଶୃଙ୍ଖଳା ସହ ସୁବିଧାରେ ସାମଗ୍ରୀ କିଣିଥାନ୍ତି, ନା ନାଇଁ ପିଲାମାନେ? ଏଗୁଡ଼ିକ ସବୁ ତୁମେ ଗଲେ ହିଁ ଦେଖିପାରିବ ପିଲାମାନେ। ଯଦି କେବେ ଶିକ୍ଷକଙ୍କ ସହିତ ହେଉ କିମ୍ବା ବାପା ମାଆଙ୍କ ସହିତ ହେଉ, ତୁମେ ଯଦି କେବେ ଯାଅ, ତାହେଲେ ନିଶ୍ଚୟ ଭାବରେ ସେଗୁଡ଼ିକ ପିଲାମାନେ ଦେଖିବ, ହେଲା କି ପିଲାମାନେ? ତା ସହିତ ପିଲାମାନେ ଆଉ କ'ଣ ଦେଇଛି ଦେଖିବା ତଳକୁ। ତାପରେ ତୁମର ଦ୍ୱିତୀୟ ପାଠ ଆସିଯାଇଛି ପିଲାମାନେ। ଆମେ ନେକ୍ସଟ ଭିଡ଼ିଓରେ ଏଇ ଦ୍ୱିତୀୟ ପାଠ ବିଷୟଟି ପଢ଼ିବା ପିଲାମାନେ। ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓଟି ତୁମେ ଭଲ ଭାବରେ ବୁଝିପାରୁଥିବ ଏବଂ ବହିରେ ମଧ୍ୟ ଭଲ ଭାବରେ ତୁମେ କରିପାରୁଥିବ ପିଲାମାନେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ତୃତୀୟ ଶ୍ରେଣୀ ପିଲାମାନଙ୍କର ଯେତେବେଳେ ବି ସାହିତ୍ୟ ବହି ହେଉ, ଜଣା ଅଜଣା ବହି ହେଉ, ଗଣିତ ବହି ହେଉ କିମ୍ବା ଇଂରାଜୀ ବହି ହେଉ, ଯେତେବେଳେ କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.